ପୁଣି ଚର୍ଚ୍ଚାରେ ବାଲେଶ୍ୱର ଏଫ୍ଏମ୍ କଲେଜ। ଛାତ୍ରୀଙ୍କ ଅଭିଯୋଗ ପରେ ହଟିଲେ ବିଭାଗୀୟ ମୁଖ୍ୟ। ଫକୀର ମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଓଡ଼ିଆ ବିଭାଗ ଏଚ୍ଓଡି ଡକ୍ଟର ସନ୍ତୋଷ କୁମାର ନାୟକଙ୍କୁ ତାଙ୍କ ପଦରୁ ହଟାଯାଇଛି। ପ୍ରିନ୍ସିପାଲ ତାଙ୍କୁ ପଦବୀରୁ ହଟାଇ ଦେଇଛନ୍ତି। ଛାତ୍ରୀଙ୍କ ଅଭିଯୋଗ ଉପରେ ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଆଇସିସିକୁ ଦିଆଯାଇଛି ତଦନ୍ତ ନିର୍ଦ୍ଦେଶ। ଯେତେ ଶୀଘ୍ର ସମ୍ଭବ ତଦନ୍ତ କରି ରିପୋର୍ଟ ଦେବାକୁ ଆଇସିସିକୁ କୁହାଯାଇଛି। ଶିକ୍ଷା ବିଭାଗର ଆଞ୍ଚଳିକ ନିର୍ଦ୍ଦେଶକଙ୍କ ନିକଟକୁ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଅଭିଯୋଗ ଯାଇଥିଲା। ଆସିଷ୍ଟାଣ୍ଟ ପ୍ରଫେସର ତଥା ଓଡ଼ିଆ ବିଭାଗର ଏଚ୍ଓଡି ଡକ୍ଟର ସନ୍ତୋଷ କୁମାର ନାୟକଙ୍କ ବିରୋଧରେ ଅଭିଯୋଗ କରିଥିଲେ ଛାତ୍ରୀ ଜଣକ। ଆସନ୍ତା 15 ତାରିଖରେ ଅଭିଯୋଗ କରିଥିବା ଛାତ୍ରୀଙ୍କୁ କଲେଜ କର୍ତ୍ତୃପକ୍ଷଙ୍କ ନିକଟରେ ବୟାନ ଦେବାକୁ କୁହାଯାଇଛି। ତେବେ ଛାତ୍ରୀ ଜଣଙ୍କ ନିର୍ଦ୍ଦିଷ୍ଟ କେଉଁ ଅଭିଯୋଗ ଆଣିଛନ୍ତି, ତାହା ଜଣାପଡ଼ିନାହିଁ। ଏ ବାବଦରେ ଜିଲ୍ଲା ପ୍ରଶାସନ କିମ୍ବା ଏଫ୍ଏମ୍ କଲେଜର ଆଇସିସି ପକ୍ଷରୁ କିଛି କୁହାଯାଇନାହିଁ।
ଏଫ୍ଏମ୍ କଲେଜ ବିଷୟରେ ଆପଣ ଯାହା କହୁଛନ୍ତି, ସେ ବିଷୟରେ କୌଣସି ତଥ୍ୟ ମୋ ପାଖରେ ନାହିଁ। କୌଣସି ସୂତ୍ରରୁ ମୋ ପାଖରେ କୌଣସି ଖବର ନାହିଁ। ନା ମୋତେ କେହି ଏ ବିଷୟରେ ଅବଗତ କରିଛନ୍ତି। କୌଣସି ରିଲାଏବୁଲ୍ ସୋର୍ସ ବା ଅନରିଲାଏବୁଲ୍ ସୋର୍ସ, କୌଣସି ସୋର୍ସରୁ ମୋ ପାଖରେ ଖବର ନାହିଁ ଯେ ଏଫ୍ଏମ୍ କଲେଜରେ ପୁନର୍ବାର କୌଣସି ଛାତ୍ରୀ ନିର୍ଯାତନା ଯେଉଁ କହୁଛନ୍ତି, ସେଭଳିଆ ହେଇଛି ବୋଲି।
କିଛି ନାହିଁ, ଏନୋନିମସ୍ ପିଟିସନ୍ ସେ ଆମେ ଜାଣିନୁ କିଛି। ମୁଁ ଜାଣେନି, ମୁଁ ତ ଖାଲି ଯାଇନି, ମୁଁ ତ ଏଠି ଥିଲି। ମୁଁ କହିପାରିବିନି, ତାଙ୍କ କଲେଜ ଜାଣିଥିବ, ଆଡମିନିଷ୍ଟ୍ରେସନ।
ନା, ଆପଣଙ୍କୁ ସେମାନେ ତ ପ୍ରିନ୍ସିପାଲ ଲେଖିଛନ୍ତି କ'ଣ ଆପଣଙ୍କର ଆଇସିସି କମିଟିକୁ ଜଣାହେଇଛି।
ମୁଁ ଜାଣିନି, ଆଇସିସି ଚେୟାରମ୍ୟାନକୁ ପଚାର, ପ୍ରିନ୍ସିପାଲକୁ ପଚାର। କମିଟିରେ ମୁଁ ରହିକି କ'ଣ ଆକ୍ସନ୍ ନେବି? କାହିଁକିନା ଏଇଟା ବେନାମୀ, ଆଦୌ anonymous. I don't have any right to say anything.
ପୂର୍ବରୁ ଗତ ବର୍ଷ ଜୁଲାଇରେ ଏଫ୍ଏମ୍ ସ୍ୱୟଂଶାସିତ କଲେଜର ଜଣେ ଛାତ୍ରୀଙ୍କ ଆତ୍ମାହୁତି ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ବିଏଡ୍ ଦ୍ୱିତୀୟ ବର୍ଷର ଜଣେ ଛାତ୍ରୀ କଲେଜର ଏଜୁକେସନ ବିଭାଗର ତତ୍କାଳୀନ ମୁଖ୍ୟ ସମୀର କୁମାର ସାହୁଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ କରିଥିଲେ। ହେଲେ ନ୍ୟାୟ ନ ମିଳିବାରୁ ସେ ଅତିଷ୍ଠ ହୋଇ ଗତ ବର୍ଷ ଜୁଲାଇ 12 ତାରିଖରେ ଅଧ୍ୟକ୍ଷଙ୍କ ଚାମ୍ବର ଆଗରେ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଜୁଲାଇ 14ରେ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହି ମାମଲାରେ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ମୁଖ୍ୟ ଅଭିଯୁକ୍ତ ସମୀର ସାହୁ ଏବଂ ତତ୍କାଳୀନ ଅଧ୍ୟକ୍ଷ ଦିଲ୍ଲୀପ ଘୋଷଙ୍କୁ ଗିରଫ କରିଥିଲେ। ସେହି ଘଟଣା ଏବେ ମନରୁ ନ ଲିଭୁଣୁ ପୁଣି ଏଫ୍ଏମ୍ କଲେଜରେ ଜଣେ ଛାତ୍ରୀଙ୍କ ଅଭିଯୋଗ ଚର୍ଚ୍ଚାର ବିଷୟ ପାଲଟିଛି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।